ପିଲାମାନେ, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ହେଁ, ବେଲେ ତାଙ୍କର ପରିଚୟ ଲୁକେଇକିରି, ଅଜ୍ଞାତ ବେଲେ ଲୁକେଇକିରି ଥିଲେ, ପରିଚୟ ଲୁକେଇକିରି ସର୍ତ୍ତରେ ହାରି ଯାଇଥିଲେ କି ନି ଜୁଆ ଖେଳରେ ଯୁଧିଷ୍ଠିର ମହାରାଜ? ତ ହାରି ଯାଇଥିଲେ ବୋଲିକି ତାଙ୍କର ସର୍ତ୍ତ ଥିଲା 12 ବର୍ଷ ବନବାସ କରବ ଆଉ ଗୋଟେ ବର୍ଷ ଅଜ୍ଞାତ ବନବାସ କରବ। ଅଜ୍ଞାତବାସ କରବ, ବନବାସ ତ ନାଇଁ, ଅଜ୍ଞାତବାସ ମାନେ ଯେନ ବି ତୁମେ ରହ, ତମକେ କେହି ଚିହ୍ନି ନାଇଁ ପାରବେ ଯେ ତୁମେ ପାଣ୍ଡବ ମାନେ ବୋଲିକିରି ସର୍ତ୍ତ କରିଥିଲେ କିଏ? ଦୁର୍ଯ୍ୟୋଧନ। ତ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ତାଙ୍କର ପରିଚୟ ଲୁକେଇକିରି, ବ୍ରାହ୍ମଣ ବେଶରେ, ତାଙ୍କର ମା ବି ତାଙ୍କର ସାଙ୍ଗେ ଥିଲେ, ପଞ୍ଚ ପାଣ୍ଡବ ଥିଲେ ଆଉ ତାଙ୍କର ମା ଥିଲେ ସାଙ୍ଗେ। ତ ଗୋଟେ ବ୍ରାହ୍ମଣ ଘରେ ସେମାନେ ବ୍ରାହ୍ମଣ ବେଶରେ ଘର ଟିକେ ମାଗିକିରି ରହିଥିଲେ ଗୋଟେ ଗାଁରେ, ହେଲା। ଅଜ୍ଞାତବାସରେ ଥିଲେ ଯେହେତୁ ସେ ବ୍ରାହ୍ମଣ ଘରେ ବି ନାଇଁ ଜାନି ଯେ ମାନେ ପାଣ୍ଡବ ମହାରାଜ ଯୁଧିଷ୍ଠିରାନ ଆଉ ଏଇଟା ତାଙ୍କର ଚାରି ଭାଇଆନ, ଏଇଟା ତାଙ୍କର ମା କୁନ୍ତିଆନ ବୋଲିକିରି ନାଇଁ ଜାନି। ତ ତାଙ୍କର ଘରେ ରହୁଥିଲେ। ତ ଏମାନେ ବି ଯାହା କାମ ଧାମ ସେମାନଙ୍କର ସାଙ୍ଗେ କରି ଲାଗୁଥିଲେ ଆଉ ସେଥିରେ ତାଙ୍କର ଜୀବିକା ନିର୍ବାହ ମାନେ ଖାନା ପିନା ସବୁ ସେଥିରେ ହେଉଥିଲା। ତ ଦିନେ କାଣା ହେଇଛି, ଯେନ୍ ବ୍ରାହ୍ମଣ ଘରେ ସେମାନକେ ଜାଗା ଦେଇଥିଲେ, ସେମାନଙ୍କର ଘରେ କନ୍ଦା ବୋବା, କନ୍ଦା ବୋବା, ଖାଲି କାନ୍ଦୁଛନ୍। କାଁ ହେଲା? ସେମାନେ ଜାଗା ବି ଦେଇଥିଲେ, ଖାଇବାର ପିଇବାର ବ୍ୟବସ୍ଥା ବି ଏମାନଙ୍କର କରୁଥିଲେ ନା, କାର? ପାଣ୍ଡବମାନଙ୍କର। ତ କୁନ୍ତି ଯାଇକିରି ପଚରାବେ, ପାଣ୍ଡବମାନଙ୍କର ମା କିଏ କି? ହଁ, କୁନ୍ତି ଯାଇକିରି ପଚରାବେ, କାଣା ହେଲା, ତୁମେ କାନ୍ଦୁଛ, କାଣା ଏନ୍ତା ଅସୁବିଧା ହେଲା? କାଣା କହେମୁ, ଆମର୍ ଗାଁରେ ଗୋଟେ ମଣ୍ଡାଖିଆ ଅସୁର ବାହାରିଛି, ଗୋଟେ ଅସୁରଟି, ତାମାନେ ମଣ୍ଡାଖିଆ ଅସୁର ବୋଲସନ୍ ତାକେ। କାଁ କରି କାଣା ହେଲା, ସେ ଆସିକିରି ଯେତେବେଲେ ବି ହେଲେ ଆମର୍ ଗାଁ ଯାହାକେ ବି ଉଠେଇ ନଉଥିଲା ଆର୍ ଖାଇ ଦଉଥିଲା, ବହୁତ ଲୋକ ମରିଯାଉଥିଲେ। ଯେ ଆମେ ତାକେ ସର୍ତ୍ତ କରିଛୁଁ ଯେ ପିଠା ମଣ୍ଡା ଗୋଟେ ଗାଡ଼ି ଦେମୁ, ଗୋଟେ ଶଗଡ଼ ଗାଡ଼ି। ହଁ, ଥା ଥା, କହିଦଉଛେ, କହିଦଉଛେ, ହଁ, କହିଦଉଛେ, ପଛେ ଫେର୍ ତୁମେ କହିବ। ହେଁ, ହଁ, ଜନ ଜନ କରି କହିବ ସମସ୍ତେ। ତ ଯେନ୍ମାନେ ନାଇଁ ଜାନି ସେମାନଙ୍କର ଲାଗି କହିଦଉଛେ, ଆଉ ଯେନ୍ମାନେ ଜାନିଛ ସେମାନେ କହିବ। ହେଁ, ତ ଗୋଟେ ଶଗଡ଼ ଗାଡ଼ିରେ ପୁରା ଗୋଟେ ଗାଡ଼ି ପୁରା ମଣ୍ଡା ପିଠା, ହଁ, କ୍ଷୀର 4-5 ମଠିଆ, ହଁ, ଆଉ ଗୋଟେ ଲୋକ ଧରିକି ଯାଉଥିଲା, ଆଉ ବଳଦ। ସେ ଶଗଡ଼ ଗାଡ଼ି କିଏ ଟାଣବା ବୋଲେ ସେ ଅସୁର କାଁ କରୁଥିଲା, ସେ ବଳଦ ମାନକେ ଆଉ ସେ ଲୋକକେ ବି ଖାଇ ଦଉଥିଲା, ଆରୁ ସେ ଶଗଡ଼ର ଯାହା ପିଠା ମଣ୍ଡା ବି ଖାଉଥିଲା, ଆର୍ ସେ କ୍ଷୀର ପିଉଥିଲା। ତ ଆମର୍ ଗାଁରେ ଆମେ ହେନ୍ତା ପାଲି କରିଛୁଁ, ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଜଣେ ଯିବା ବୋଇଲେ ଗାଁ ଲୋକ କମ୍ ସେ କମ୍ 2 ଦିନ ବଞ୍ଚି ପାରମୁ, ଆର୍ କିଏ କେବେ ମରବା ଯେ ବି ଜାନିପାରମୁ, ନାହେଲେ କେତେବେଲେ ଆସବାର୍ କାହାକେ ଖାଇ ଦଉଛେ। ତ ହେନ୍ତା କରିଛୁଁ। ଆଜି ଆମର୍ ଘରର୍ ପାଲି ଯେ ଇଟା ମୁଇଁ ଯିମି ବୋଲୁଛେଁ ଯେ ଆମର୍ ଛୁଆମାନେ ନାଇଁ ବୋଲୁଛନ୍। ସେ ଗୃହସ୍ଥ ଇଟା କହୁଛନ୍, ତୁମେ ପଲେଇଗଲେ କିଏ କମାବା, କିଏ ଆନବା ବୋଲୁଛନ୍। ମୋର୍ ସ୍ତ୍ରୀ ଯିମି ବୋଲୁଛେ ଯେ ତାମାନେ କିଏ ରାନ୍ଧିକିରି ଦେବା ବୋଲି ଆମେ କହୁଛୁଁ। ତ ମୋର୍ ଛୁଆମାନେ ବି ଯିମୁ ବୋଲୁଛନ୍ ବେଲେ ଛୁଆମାନଙ୍କର ଭିତରେ ହେଲେ ମୁଇଁ କାହାକେ ଛାଡ଼ି ପାରମି? ଏନ୍ତା ବୋଲିକିରି ଆମେ କନ୍ଦା ବୁବା ଏଇଟା ଆମର୍ ସ୍ଥିର କରି ନାଇଁ ପାରବାର୍ କିଏ ଯିବା ମଣ୍ଡାଖିଆ ଅସୁର ପାଖ୍କେ ବୋଲିକିରି। ତ କୁନ୍ତି କାଁ ବୋଲବେ, ଚିନ୍ତା ନାଇଁ କର, ମୋର୍ ପୁଅ ଯିବା। କେନ୍ତା କେନ୍ତା କର୍ମୁ, ଆପଣଙ୍କୁ ଆମେ ଅତିଥି ଭାବେ ଆଶ୍ରା ଦେଇଛୁଁ, ଆମର୍ ଲାଗି ଆପଣ କେନ୍ତା କରି ହେବେ? ନାଇଁ ନାଇଁ, ତୁମେ ଆମକେ ଖାଇବା ପିଇବାକେ ଦେଇଛ, ଆମକେ ଆଶ୍ରୟ ଦେଇଛ, ତମର୍ ଲାଗି ଏତ୍କି ନାଇଁ କରିପାରମୁ? ମୋର୍ ପୁଅ ଯିବା, ଆଉ ଚିନ୍ତା ନାଇଁ କର ବେଲେ। ବେଲକେ ସେମାନେ ନାଇଁ ବୋଲୁଥିଲେ, ହେଲେ ବି ଶେଷରେ ହଁ ଏକା ବୋଇଲେ। କୁନ୍ତିକର ଯୁକ୍ତିକେ ନାଇଁ ପାରିଲେ, ହଁ ଏକା ବୋଇଲେ। ଆଉ ହଁ ବୋଇଲେ, ଯାହାକେ ଆପଣଙ୍କର ଯେନ୍ ପୁଅକେ ପଠାବେ ପଠଉନ୍ ବୋଇଲେ, ଆମେ ମଣ୍ଡା ପିଠା ରେଡ଼ି କରିଦଉଛୁ ଗାଁ ଲୋକ ମିଶିକିରି ବୋଲବେ। ଗାଁ ଲୋକ ମିଶିକିରି ମଣ୍ଡା ପିଠା ରେଡ଼ି କରୁଥିଲେ, ଜଣଙ୍କର ଘରେ ଆଉ ଶଗଡ଼ ଗାଡ଼ିରେ ଗାଡ଼ି କରିପାରବା କେଁ? ତ ମଣ୍ଡା ପିଠା ହେଇଗଲା, ସମକର ଘରୁ କ୍ଷୀର ଆସିଲା, ଲଦା ହେଲା। ସେତେବେଳେ ମା କୁନ୍ତି କହିବେ ଭୀମଙ୍କୁ, ତାଙ୍କର 2 ନମ୍ବର ପୁଅ, ପହିଲାଟା କିଏ? ଯୁଧିଷ୍ଠିର। 2 ନମ୍ବର ହଉଛନ୍ ଭୀମ, 3 ନମ୍ବର ହଉଛନ୍ ଅର୍ଜୁନ, 4 ନମ୍ବର ହଉଛନ୍ ନକୁଳ, 5 ନମ୍ବର ହଉଛନ୍ ସହଦେବ। ହେଲା, ତ ପଠାଲେ କାହାକେ? ଭୀମଙ୍କୁ। ତୁଇ ଯା ରେ ବାବୁ। ହଁ ମା, ମତେ ବହୁତ ଶସ୍ତା ଦେଖିଲ ତ, ମତେ ଅସୁର ପାଖକେ ପଠଉଛ ବୋଲେ କୁନ୍ତି ଟିକେ ହସିଦେଲେ। ମୁଇଁ ଜାନିଛେ ବାପା, ତୁଇ ଅସୁର ପାଖକେ ଗଲେ ଅସୁରର ଖାଦ୍ୟ ନେ, ଅସୁରକେ ମାରିକିରି ତୁଇ ଆଇବୁ ବୋଲି ମୁଇଁ ଜାନିଛେ, ହେଥିର ଲାଗି ତତେ ପଠଉଛେ ନେ ଧନ ବୋଲବେ। ତ ଭୀମ ଖୁସି ହେବେ, ମାଙ୍କୁ ମୁଣ୍ଡିଆ ମାରିବେ। ଯେହେତୁ ଗୋଟେ ଜାଗାକେ ଯାଉଛନ୍, ଗୋଟେ ଅସୁର ପାଖକେ ଯାଉଛନ୍, ତ ମାର ଆଶୀର୍ବାଦ ଦରକାର କି ନାଇଁ? ତ ମାଙ୍କୁ ପାଦ ଛୁଇଁକିରି ମୁଣ୍ଡିଆ ମାରିବେ, ତାଙ୍କର ବଡ଼ ଭାଇକେ ମୁଣ୍ଡିଆ ମାରିବେ, ଆଉ ମୁଇଁ ଯାଉଛେ, ଅଚିନ୍ତା ରହ ବୋଲବେ। ଅନ୍ଧାରୁ ଅନ୍ଧାରୁ ଏଇଟା ଜୁଲଜୁଲୁ ବାହାରି ପଡ଼ିବେ, ହେଲା, ଗାଡ଼ି ଧରିକିରି। ଅସୁର ସେ ପାହାଡ଼ ଉପରେ ଥାଇକି ଦେଖୁଛେ। ହେଁ, ଯେନ୍ତା ସେ ଜାଗାରେ ପହଞ୍ଚିବେ ରେ ପିଲେ, ବଲଦ ଦୁଇଟାକେ ଢିଲି ଦେବେ। କିଏ? ଭୀମ। ଆଉ ଘଉଡ଼ି ଦେବେ, ପଲ ବୋଲବେ। ତାମାନେ ଢିଲି ଦେଲେ ବଳଦ ମାନେ କେନକେ ଆଇବେ? ଗାଁକେ ଫେର ପଲେଇ ଆଇବେ କି ନି? ଯେନ୍ତା ଗାଁକେ ଆସି ବସବେ, ତାପରେ ଏଥର କାଁ କରିବେ? ସେ ଅସୁର ଯେ ଦେଖୁଛେ କାଁ କରୁଛେ ଲୋକ, କାଁ କରୁଛେ ବୋଲିକିରି ସବୁ ମଡ଼ା ଖାଇତେ ଯିବେ। ହଁ, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ମଣ୍ଡା ଖାଉଥିବେ, ଗୋଟେ ଗୋଟେ କରି ମଣ୍ଡା ଖାଉଥିବେ। ହଁ। ନା, ଅସୁର ଆଇବା ପାଖକେ। ହଁ, ଅସୁର ଆଇବା ପାଖକେ ଦେଖବା, ଇ ଖାଉଛେ ସବୁ। ହରେ, ତୁଇ ଖାଇ ଦଉଛୁ ମୋରଟା ବୋଲିକି ଏନ୍ତା ଏନ୍ତା କରବା ବେଲକେ ଏନ୍ତା ଅଡ଼େଇ ଦଉଥିବେ ତାକେ। ହେଁ, ଆଉ ଖାଇତେ ଯାଉଥିବେ। ଆଉ ଲାଷ୍ଟରେ ଗୁରସ୍ ମାଠିଆ ପିଇବେ, ଆରୁ ଯେନ୍ତା ପକେଇଦେବେ ବୋଲବେ, ଅସୁର ଆଇବା, ଯୁଦ୍ଧ କରବାର୍ ଲାଗି ଚେଷ୍ଟା କରବା, ହେଲା, ତାମାନେ ତାଙ୍କେ ମାରବାର୍ ଲାଗି ଚେଷ୍ଟା କରବା। ତ ଇଏ ବି ପୁରା ମଲ୍ଲ ଯୁଦ୍ଧ କରବେ। କାର୍ ସାଙ୍ଗେ? ହଁ, ବାହୁକେ ବାହୁ ପୁରା ଭିଡ଼ା ଭିଡ଼ି ହେଇକିରି ମଲ୍ଲ ଯୁଦ୍ଧ କରବେ। ତାପରେ ମୁଷ୍ଟି ଯୁଦ୍ଧ କରବେ। କାଁ ଯୁଦ୍ଧ କରବେ? ମୁଷ୍ଟି ଯୁଦ୍ଧ କରବେ। ଏନ୍ତା ହାତେ ସେ ମୁଠେ ମାରଲେ ସେ ମୁଠେ ମାରବା, ମୁଷ୍ଟି ଯୁଦ୍ଧ କରବେ। ହେଁ, ଗଡ଼ା ଗଡ଼ି ହେଇକିରି ମୁଷ୍ଟି ଯୁଦ୍ଧ, ମଲ୍ଲ ଯୁଦ୍ଧ କରବେ। ଲାଷ୍ଟରେ ଅସୁରକେ ମାରିଦେବେ। କିଏ? ଭୀମ ମାରିଦେବେ। ତ ଅସୁର ମରିଯିବା, ଆଉ ନେବେ ଆରୁ ତାଙ୍କର ଗାଁରେ ଟାଙ୍ଗି ଦେବେ। ଇଏ ବା ଅସୁର ଆଇଛେ ରେ, ଅସୁର ଆଇଛେ ବୋଲି ଡରୁଥିବେ। ପହଲା ପାଖେ ଦେଖିବେ ଯେ ମରିଯାଇଛେ। ଏ ମଣ୍ଡାଖିଆ ଅସୁର ମରିଗଲା ରେ, ମଣ୍ଡାଖିଆ ଅସୁର ମରିଗଲା ରେ ବୋଲିକିରି ତାଳି ଦେବେ। ଏଇଟା ପିଲେ ଆମେ ଯେତେବେଳେ 2 ପଢ଼ୁଥିଲୁ ନାଇଁ, ଆମ ପାଠ ବହିରେ ଆମରଟା ଥିଲା। ମୋ ବହି କି ଆମ ପାଠ ବହି ମୋର ଟିକେ ମନେ ନାଇଁ ପଡ଼ୁଛେ, ଆମେ ପଢ଼ିଛୁ ପିଲେ। ହଁ, ମଲ୍ଲ ଯୁଦ୍ଧ, ମୁଷ୍ଟି, ହଁ, ମୁଷ୍ଟି ଯୁଦ୍ଧ, ଏନ୍ତା ଷ୍ଟ ଆଉ ଲ ଲ ଲ, ଏଇଟା ପଢ଼ିଥିଲୁ। ପାଠରେ ଥିଲା। ଆଉ ମଣ୍ଡାଖିଆ ଅସୁର ବୋଲିକିରି ପାଠଟିଏ ଥିଲା। ଆମର ଦିଦି ଆଜ୍ଞା ମାନେ ବହୁତ ସୁନ୍ଦର କରି ପଢ଼ୁଥିଲେ ରେ ପିଲେ। ସେ ଗୁରୁ ଆଉ ନାଇଁନ ରେ ପିଲେ, ହେଲେ ଏତେ ସୁନ୍ଦର ଲାଗୁଥିଲା, ଏବେ ତକ୍ ଆମର ମନେ ଅଛି, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଗୋଟେ କାମ କର୍ମା ପିଲେ, ଏ କଥାନି ତ ଜାଣିଲା। ଯେନ୍ ମାନେ କହେମୁ ବୋଲଛ କହେବ, ଆଉ ଯେନ୍ ମାନେ ଲେଖି ପାରସ ବଢ଼ିଆ କରି ଇ କଥାନିକେ ଲେଖବ ଆଏ ପିଲେ। ଇତାର ନାଁ କାଣା ଦେବ? ମଣ୍ଡାଖିଆ ଅସୁର। ଯିଏ ଲେଖିବ ଆଗ, ତାଲି ଦିଅ।